ଭାରତୀୟ କିଛି ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ଜେଲରୁ ବଞ୍ଚାଇଲା ଇଣ୍ଡିଆନ୍ କୋଷ୍ଟଗାର୍ଡ ବା ଆଇସିଜି। ଅର୍ଥାତ୍ କିଛି ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ସାମୁଦ୍ରିକ ସୁରକ୍ଷା ଏଜେନ୍ସି କାବୁ କରି ନେଇଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ଅନେକ ସମୟ ପର୍ଯ୍ୟନ୍ତ ସାଇରନ୍ ବଜାଇ ପାକିସ୍ତାନ ଜାହାଜକୁ ପିଛା କରିଥିଲା। ଆଉ ଅନେକ ସମୟ ପରେ ପାକିସ୍ତାନୀ ଜାହାଜକୁ ଅଟକାଇ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସମସ୍ତ ମତ୍ସ୍ୟଜୀବୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ସେମାନଙ୍କ ଡଙ୍ଗା ବୁଡ଼ିଯାଇଥିବା ସୂଚନା ମିଳିଛି। ତେବେ ରବିବାର ଅପରାହ୍ନରେ ଏଭଳି ଘଟଣା ଘଟିଛି। ତେବେ ସୂଚନା ଅନୁସାରେ ପାକିସ୍ତାନ ସାମୁଦ୍ରିକ ସୁରକ୍ଷା ଏଜେନ୍ସି ଜାହାଜ କିଛି ମତ୍ସ୍ୟଜୀବୀଙ୍କୁ କାବୁ କରିନେବା ଇଣ୍ଡିଆନ୍ କୋଷ୍ଟଗାର୍ଡ ଦେଖିଥିଲେ। ସଙ୍ଗେ ସଙ୍ଗେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଜାହାଜ ଆଡଭାନ୍ସ ଯାତ୍ରା ଆରମ୍ଭ କରିଥିଲା ଆଉ ତାହାର ପିଛା କରିଥିଲା। ପାକିସ୍ତାନୀ ସାମୁଦ୍ରିକ ସୁରକ୍ଷା ଏଜେନ୍ସିର ଜାହାଜ ପଛକୁ ଫେରିଆସୁଥିଲା, କିନ୍ତୁ ଅଗ୍ରିମ ଏହାକୁ ଗୋଡ଼ାଇଥିଲା, ଯେଉଁଥିପାଇଁ ସେମାନଙ୍କୁ 2 ଘଣ୍ଟା ପରିଶ୍ରମ ପରେ କାବୁ କରିଥିଲା। ତେବେ ଶେଷରେ ଆଇସିଜି ଜାହାଜ ପାକିସ୍ତାନ ସାମୁଦ୍ରିକ ସୁରକ୍ଷା ଏଜେନ୍ସି ଜାହାଜ ଦ୍ୱାରା ଧରାଯାଇଥିବା 7 ଜଣ ମତ୍ସ୍ୟଜୀବୀଙ୍କୁ ସଫଳତାର ସହ ଉଦ୍ଧାର କରିଥିଲା। ତେବେ ପିଏମ୍ଏସ୍ଏ ଜାହାଜକୁ ପଛକୁ ଫେରିବା ପାଇଁ ଚେଷ୍ଟା ସତ୍ତ୍ୱେ ଆଇଜିସି ଜାହାଜ ପିଏମ୍ଏସ୍ଏ ଜାହାଜକୁ ଅଟକାଇ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବାକୁ କହିଥିଲେ। ଆଇସିଜି ବିବୃତ୍ତିରେ କହିଛି ଯେ ନଭେମ୍ବର 18ରେ ଏହି ମତ୍ସ୍ୟଜୀବୀମାନଙ୍କ ସହ ଆଡଭାନ୍ସ ଓଖା ହାର୍ବର ଫେରି ଆସିଥିଲା। ମୁହାଁମୁହିଁ ପରିସ୍ଥିତି ଏବଂ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟର ଅନୁସନ୍ଧାନ ପାଇଁ ଆଇସିଜି, ରାଜ୍ୟ ପୋଲିସ, ଗୁପ୍ତଚର ଏଜେନ୍ସି ଏବଂ ମତ୍ସ୍ୟ ବିଭାଗର ଅଧିକାରୀଙ୍କ ମିଳିତ ତଦନ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।